ରାଜ୍ୟ କ୍ୟାବିନେଟ୍ ଆଜି ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ 89 ଗୋଟି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହା ନିମନ୍ତେ 693.35 କୋଟି ଟଙ୍କା ବ୍ୟୟ କରାଯାଇଛି ଏବଂ ଏହା 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ରାଜ୍ୟରେ କ୍ରୀଡ଼ା ବିକାଶ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ। ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ାର ବିକାଶ ନିମନ୍ତେ ନିରନ୍ତର ଧ୍ୟାନ କେନ୍ଦ୍ରିତ କରିଆସୁଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଆମ ରାଜ୍ୟ କ୍ରୀଡ଼ାର ବିକାଶ ଏବଂ କ୍ରୀଡ଼ା ଆୟୋଜନର ଏକ ପ୍ରମୁଖ ସ୍ଥାନର ମାନ୍ୟତା ପାଇଅଛି। 5T କାର୍ଯ୍ୟସୂଚୀ ଅନୁଯାୟୀ ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ରୂପାନ୍ତରଣକୁ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକଳ୍ପ ପରିକଳ୍ପନା କରାଯାଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୌରାଞ୍ଚଳମାନଙ୍କର ଜନପ୍ରତିନିଧି ଓ କ୍ରୀଡ଼ାବିତମାନଙ୍କୁ ନେଇ ହୋଇଥିବା ପରାମର୍ଶ ଆଧାରରେ ଏହି କ୍ରୀଡ଼ା ଭିତ୍ତିଭୂମିର ଆବଶ୍ୟକୀୟ ନକ୍ସା ପ୍ରସ୍ତୁତ ହୋଇଅଛି। ସହରାଞ୍ଚଳ ଗୁଡ଼ିକ କ୍ରୀଡ଼ାର ବିକାଶ ଓ ପ୍ରଶିକ୍ଷଣ ବୃଦ୍ଧି ନିମନ୍ତେ ପ୍ରମୁଖ ସ୍ଥଳ ଅଟେ। ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ସମସ୍ତ ସହରାଞ୍ଚଳମାନଙ୍କରେ ଉନ୍ନତ ମାନର କ୍ରୀଡ଼ା ଭିତ୍ତିଭୂମି ବିକାଶ ନିମନ୍ତେ ଉଦ୍ଦିଷ୍ଟ। ଏହି ପ୍ରକଳ୍ପ ଅଧୀନରେ ସହରାଞ୍ଚଳରେ 89 ଗୋଟି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା ନିମନ୍ତେ ଯୋଜନା କରାଯାଇଅଛି, ଯେଉଁଠି ବର୍ତ୍ତମାନ ଉନ୍ନତ ଭିତ୍ତିଭୂମି ଉପଲବ୍ଧ ନାହିଁ। ଏହି ଇଣ୍ଡୋର ଷ୍ଟାଡିୟମ ଗୁଡ଼ିକ ବହୁମୁଖୀ ଉପଯୋଗ ନିମନ୍ତେ ବ୍ୟବହୃତ ହେବ। ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍, ଭାର ଉତ୍ତୋଳନ ଆଦି କ୍ରୀଡ଼ା ସହ ଯୋଗ ଓ ବ୍ୟାୟାମଶାଳାର ବ୍ୟବସ୍ଥା ମଧ୍ୟ ଉକ୍ତ ଷ୍ଟାଡିୟମରେ ରହିବ। ଏହି ଅନ୍ତଃଗୃହ ଗୁଡ଼ିକ ଉକ୍ତ ଅଞ୍ଚଳର ଅନ୍ୟାନ୍ୟ ଲୋକପ୍ରିୟ ଇଣ୍ଡୋର ଖେଳ ନିମନ୍ତେ ମଧ୍ୟ ବ୍ୟବହୃତ କରାଯାଇପାରିବ। ଇଣ୍ଡୋର ଷ୍ଟାଡିୟମ ଗୁଡ଼ିକ ଘଣ୍ଟା ପ୍ରତି 200 କିଲୋମିଟର ପବନ ବେଗକୁ ସହ୍ୟ କରିପାରୁଥିବା ଭଳି ନିର୍ମାଣ କରାଯିବ, ଯଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ, ମହାବାତ୍ୟା ଏବଂ ବନ୍ୟା ଆଦି ସମୟରେ ଏଗୁଡ଼ିକ ଆଶ୍ରୟ କେନ୍ଦ୍ର ରୂପେ ବ୍ୟବହୃତ ହୋଇପାରିବ। ମହାମାରୀ ସମୟରେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ଷ୍ଟାଡିୟମ ଗୁଡ଼ିକ 50 ଗୋଟି ଶଯ୍ୟା ବିଶିଷ୍ଟ ଏବଂ ପୌରାଞ୍ଚଳରେ 100 ଗୋଟି ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ବାଦ ସହରାଞ୍ଚଳମାନଙ୍କରେ ତାଲିମ ପ୍ରଦାନ, ସଭା ପରିଚାଳନା, ପରୀକ୍ଷା କେନ୍ଦ୍ର ଇତ୍ୟାଦି କାର୍ଯ୍ୟ ପାଇଁ ଉକ୍ତ ଷ୍ଟାଡିୟମ ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ ହୋଇପାରିବ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାରେ କ୍ରୀଡ଼ା ବିକାଶର ଧାରା ଆହୁରି ଦୃଢ଼ୀଭୂତ ହେବ। ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ ଯେଉଁ 89 ଗୋଟି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମଞ୍ଜୁରୀ ପ୍ରଦାନ କରାଯାଇଅଛି, ତାହା ନିମ୍ନଲିଖିତ ଭାବରେ ପଢ଼ୁଅଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏନ୍ଏସି, ତାଳଚେର ମ୍ୟୁନିସିପାଲିଟି। ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ମ୍ୟୁନିସିପାଲିଟି, ଜଳେଶ୍ୱର ମ୍ୟୁନିସିପାଲିଟି, ନୀଳଗିରି ଏନ୍ଏସି, ସୋର ମ୍ୟୁନିସିପାଲିଟି। ବରଗଡ଼ ଜିଲ୍ଲାର ଅତାବିରା NAC, Bargarh municipality, Barpali NAC, Bijepur NAC, Padampur NAC. Bhadrak ଜିଲ୍ଲାର ବାସୁଦେବପୁର municipality, Bhadrak municipality, Chandbali NAC, Dhamnagar NAC. Balangir ଜିଲ୍ଲାର କଣ୍ଟାବାଞ୍ଜି ଏନ୍ଏସି, ତୁଷରା ଏନ୍ଏସି। କଟକ ଜିଲ୍ଲାର ଆଠଗଡ଼ NAC, Banki NAC, Choudwar municipality, Cuttack municipality. Dhenkanal ଜିଲ୍ଲାର ଭୁବନ ଏନ୍ଏସି, ହିନ୍ଦୋଳ ଏନ୍ଏସି। ଗଜପତି ଜିଲ୍ଲାର କାଶୀନଗର ଏନ୍ଏସି। ଗଞ୍ଜାମ ଜିଲ୍ଲାର ଆସ୍କା ଏନ୍ଏସି, ବେଲଗୁଣ୍ଠା ଏନ୍ଏସି, ଭଞ୍ଜନଗର ଏନ୍ଏସି, ବୁଗୁଡ଼ା ଏନ୍ଏସି, ଚିକିଟି ଏନ୍ଏସି, ଦିଗପହଣ୍ଡି ଏନ୍ଏସି, ଗଞ୍ଜାମ NAC, Gopalpur NAC, Khallikote NAC, Kodala NAC, Kabisuryanagar NAC, Polasara NAC, Purushottampur NAC, Rambha NAC ଏବଂ ସୁରଡ଼ା ଏନ୍ଏସି। ଯାଜପୁର ଜିଲ୍ଲାର ବ୍ୟାସନଗର ମ୍ୟୁନିସିପାଲିଟି। ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ମ୍ୟୁନିସିପାଲିଟି, ପାରାଦୀପ ମ୍ୟୁନିସିପାଲିଟି। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ମ୍ୟୁନିସିପାଲିଟି, ବ୍ରଜରାଜନଗର ମ୍ୟୁନିସିପାଲିଟି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଏନ୍ଏସି, କେସିଙ୍ଗା ଏନ୍ଏସି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଏନ୍ଏସି। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି। କେଉଁଝର ଜିଲ୍ଲାର ଆନନ୍ଦପୁର ମ୍ୟୁନିସିପାଲିଟି, ବଡ଼ବିଲ ମ୍ୟୁନିସିପାଲିଟି, ଚମ୍ପୁଆ ଏନ୍ଏସି ଏବଂ ଯୋଡ଼ା ମ୍ୟୁନିସିପାଲିଟି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ NAC, Banapur NAC, Bhubaneswar municipality corporation, Jatani MAC, Jatani municipality, Khordha municipality. Koraput ଜିଲ୍ଲାର କୋଟପାଡ଼ ଏନ୍ଏସି, ସୁନାବେଡ଼ା ମ୍ୟୁନିସିପାଲିଟି। ମାଲକାନଗିରି ଜିଲ୍ଲାର ମାଲକାନଗିରି ମ୍ୟୁନିସିପାଲିଟି। ମୟୂରଭଞ୍ଜ ଜିଲ୍ଲାର ଉଦଳା ଏନ୍ଏସି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ମ୍ୟୁନିସିପାଲିଟି। ନୟାଗଡ଼ ଜିଲ୍ଲାର ଦଶପଲ୍ଲା NAC, Khandapada NAC, Nayagarh municipality, Odagaon NAC, Ranpur NAC. ନୂଆପଡ଼ାର ଖରିଆଳ road NAC, Khariar NAC, Nuapada NAC. Puri ଜିଲ୍ଲାର କୋଣାର୍କ ଏନ୍ଏସି, ନିମାପଡ଼ା ଏନ୍ଏସି ଏବଂ ପିପିଲି ଏନ୍ଏସି। ରାୟଗଡ଼ା ଜିଲ୍ଲାର ଗୁଡାରୀ ଏନ୍ଏସି, ଗୁଣପୁର ମ୍ୟୁନିସିପାଲିଟି, ରାୟଗଡ଼ା ମ୍ୟୁନିସିପାଲିଟି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଏନ୍ଏସି, ରେଢ଼ାଖୋଲ ଏନ୍ଏସି।
ସୋନପୁର ଜିଲ୍ଲାର ବିନକା ଏନ୍ଏସି, ତରଭା ଏନ୍ଏସି, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ମ୍ୟୁନିସିପାଲିଟି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ।